କରଞ୍ଜ ତେଲଟା ଏତିକି ତେଲକୁ 70 ଟଙ୍କା ବିକ୍ରି ହେଉଛି। ଆଉ ଏଇ ଦେଖନ୍ତୁ, ଏଗୁଡ଼ା ସବୁ କି ଜିନିଷ ଯେଉଁଟାକି ରାନୁ ଏଇଟା ବନା ହେଇଛି। ଏଇଥିରେ ସବୁ ଗୁଡ଼ା ସବୁ ଭାଗ ହେଇଛି, 10 ଟଙ୍କା 20 ଟଙ୍କା ସବୁ ପ୍ୟାକେଟ୍ ହେଇଛି ଏଇ ବାଗିଆ ସବୁ।
ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଗୋଟେ ନୂଆ ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସକାଳ ହେଇଯାଇଛି। ଆଉ ଯେହେତୁ ଆମ ଘର ପାଖରେ ଧାନ ହେଇଥିଲା ବୋଲିକି ମୁଁ ପୂର୍ବ ଭିଡ଼ିଓରେ ବି କହିସାରିଛି, ସକାଳ ହେଲା ମାତ୍ର କୁକୁଡ଼ାମାନଙ୍କୁ ଛାଡ଼ିଦେଲା ପରେ ତ ସବୁ ବିଲକୁ ହିଁ ପଳେଇ ଆସୁଛନ୍ତି। ସେଇଥିପାଇଁ ମୁଁ ଧାନ ଜଗିଛି। ଆଉ ଆପଣମାନେ ତ ଦେଖିପାରୁଥିବେ ଆମ ଧାନ ଗଛ କେତେ ବଢ଼ିଆ ହେଇଛି, ଧାନ ବି କେତେ ସୁନ୍ଦର ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କର ବୋଧେ ଏଇ ବର୍ଷ ଭଲ ହିଁ ହେଇଥିବ। ଆଉ ସକାଳୁ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 8ଟା ହେଲାଣି ଆଉ ମୁଁ ମୋର ଦାନ୍ତ ଘଷୁଛି। ଦାନ୍ତ ଘଷିବାଟା ଡେଲି ଡେଲି ଘଷିବାଟା କିଏ ଗୋଟେ ବିରକ୍ତ କାମଟା। ଡେଲି ଗୋଟେ କିଏ ଘଷିବ କନି ପାନଇ? ଦାନ୍ତ ଗୋଟେ ଡେଲି ଘଷିବୁ ନା? ଇଏ ଲାଗୁଛି ମୋତେ, ବିରକ୍ତ ଲାଗୁଛି ଡେଲି ଡେଲି ଦାନ୍ତ ଘଷିବୁ।
ଦାନ୍ତଟା ଭାଙ୍ଗିଦେ, ଆଉ ଦାନ୍ତ ଘଷିବୁ ନାହିଁ।
ତାପରେ ଆମର ତରକାରୀ କରୁଛି ଆମର ପାନ। କ'ଣ ରୋଷେଇ କରୁଛୁ?
ଏଇ ବିଲାତି ଆଉ ସେଟା କ'ଣ ଆମ ପାଖରେ ତ ଟୋପି ଶାଗ କହନ୍ତି, ସେଟା କି ଶାଗ ମୁଁ ଜାଣିନି।
ଟୋପି ଶାଗ? ଏଟା କି ଟୋପି ଶାଗ ଗୋଟେ ଅଛି?
ମୁଁ ଜାଣିନି ସେମିତି।
ଏଇ ଯୋଉ ଟୋପି ପିନ୍ଧୁ ସେଇ ଟୋପି ଶାଗ ତ? ସେମିତି ଶାଗ ବି ଅଛି। ଟୋପି ଶାଗ ତମେ ନେଇକି ଆସିଥିଲ, କାଟିଦେଲା ପରେ ଏମିତି ଦେଖାଯାଉଛି।
ହଁ, ଏଟା ହଉଛି ବିଲାତି ଆଉ ତୋରାଣୀ ସହିତ ଝୋଳ କରି ଖାଇଲେ ବଢିଆ ଲାଗିବ।
ତ ସାଙ୍ଗମାନେ, ଆପଣମାନେ ଶୁଣିଛନ୍ତି କି ନା ଟୋପି ଶାଗ ବୋଲି ଗୋଟେ ଶାଗର ନାଁ ଅଛି? ଆଉ ସେଇଟା ହୁଏତ ଆମ ଭାଷାରେ ସେଇଟା ନେଲା।
ହଁ।
ଆଉ ଏଇଟା ଓଡ଼ିଆରେ କି ଶାଗ କହନ୍ତି ଆମେ ଜାଣିନାହିଁ, କିନ୍ତୁ ଟୋପି ଶାଗ କହନ୍ତି। ଆଦିବାସୀ ଭାଇ ଭଉଣୀମାନେ ଯଦି ଦେଖୁଛନ୍ତି, ଆଉ ଟୋପି ଶାଗଟା ଆମ ଆଦିବାସୀରେ ଯେଉଁଟା କହୁଛୁ ସେଇଟାକୁ ଓଡ଼ିଆରେ କି ଶାଗ କହନ୍ତି କମେଣ୍ଟ କରିକି କହିବେ, ଯେହେତୁ ଆମେ ଜାଣିନାହୁଁ।
ଆଉ ସବୁ କଥା କ'ଣ ସମସ୍ତଙ୍କୁ ଜଣା ଥାଏ କି?
ହୁଁ।
ସେମିତି ଆମକୁ ବି କିଛି କଥା ଜଣା ନାହିଁ। ଏବେ ସାଙ୍ଗମାନେ, ଆମେ ଘର କାମ ସବୁ ସାରିକି ଭାତ ଖାଇବା ପାଇଁ ବସି ପଡ଼ୁଛୁ। ଆଉ ଦେଖିପାରୁଥିବେ, ଏଟା ହେଲା ହେଉଛି କମଳା, ଆଉ ଏଟା ହେଲା ହେଉଛି ଟୋପି ଶାଗ ଆଉ ବିଲାତି ଆଉ ପଖାଳ ଭାତ। ଆପଣ ତ ଜାଣିଥିବେ ଝିଅ ଛୁଆଙ୍କର ବେଶୀ ଖଟା ଖାଆନ୍ତି, ସେଇଥିପାଇଁ ମୋ ପାଇଁ ମୁଁ କମଳା ପାଗ କରିଦେଉଛି। ଆମ କଡ଼ୁସର ତାର ଆଳୁ ଭଜା, ତାର ଖାଇବା ବି ବୋଧେ ସରିଗଲାଣି। ସାଙ୍ଗମାନେ, ଆମେ ଖାଇ ପିଇ ସାରିକି ରେଡ଼ି ହେଇକି ଆମେ ଠାକୁରମୁଣ୍ଡା ଯାଉଛୁ। ଆଉ ଆମର ସଞ୍ଜୁ ଆଉ ତାର ବାପା ଆଉ ଆମେ ଯୁଆଡ଼େ ବି ଯାଉ ସମସ୍ତେ ଏକାଠି ଯାଉ। ତ କେତେବେଳେ କେମିତି ଟିକେ ସଞ୍ଜୁକୁ ମାନେ ଛାଡ଼ିକି ଯାଉ। ଆଜି କିନ୍ତୁ ସମସ୍ତେ ଯାଉଛୁ, କିଛି ହାଟ ଜିନିଷ କିଣିବାର ଅଛି। ଆଉ ଚାଲନ୍ତୁ ଆମେ ଠାକୁରମୁଣ୍ଡା ଆଗେ ପହଞ୍ଚିବା, ତାପରେ ଦେଖାହବ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଠାକୁରମୁଣ୍ଡା ବଜାରରେ ପହଞ୍ଚିଗଲୁ। ଆଉ ମୋର ତ ଦହିବରା ବହୁତ ପସନ୍ଦ, ସେଇଥିପାଇଁ ଆସୁ ଆସୁ ଦହିବରାକୁ ଖାଇନେଇଛି। ହେଲେ ଏତେ ରାଗ ଦେଇ ଦେଇଥିଲା ଯେ ବହୁତ ରାଗ, ସିଆଡ଼େ ଖରା ସିଆଡ଼େ ରାଗ, ଯେଉଁ ତ ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ ଏବେ କିଛି ମାର୍କେଟିଂ କରିବା। ଏବେ ସାଙ୍ଗମାନେ, ଆମେ ଠାକୁରମୁଣ୍ଡା ହାଟ ଭିତରେ ପୁରା ପଶି ଯାଇଛୁ। ଆଉ ଦେଖିପାରୁଛୁ ଆମ ହାଟରେ କେତେ ଭିଡ଼, ଆଗରେ ପିଛାରେ କେତେ ଲୋକ। ଆମେ ଏପର୍ଯ୍ୟନ୍ତ କିଛି କିଣାକିଣି କରିନୁ, ତ ଯେହେତୁ ହାଟରେ ଏତେ ଭିଡ଼ ଅଛନ୍ତି, ଫାଙ୍କା ଜାଗା ଦେଖିକି ପଶିଯିବା କଥା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠୁ ଗୋଟେ କରଞ୍ଜ ତେଲ ନେଇକି ଗଲୁ। ଏଗୁଡ଼ା ସବୁ କରଞ୍ଜ ତେଲ ଗୁଡ଼ା ପେଡ଼ା ହେଇକି ସବୁ ପ୍ୟାକିଂ ହେଇଛି।
ଏଟା ଲିମ ତେଲ ନା? ଏଇଆ କଳାଟା ବେଶୀ ନାଇଁ।
ଆଉ ଏଇଗୁଡ଼ା କରଞ୍ଜ ତେଲଟା ଏତିକି ତେଲକୁ 70 ଟଙ୍କା ବିକ୍ରି ହେଉଛି। ଆଉ ତ ଆମେ ଗୋଟେ ଶିଶି ନେଇଗଲୁ। କେତେ ଆଳୁ? 40 ଟଙ୍କା। ତ ବର୍ତ୍ତମାନ ଆମର କନ୍ଦମୂଳ ନେଇକି ଯିବା। ଭଲ ଆଳୁ ନାଲି ଗୁଡ଼ା ତ ଭଲ ଲାଗିବ। ଏକା ଚାଷ ନା କୁଆଡ଼ୁ ଆଣିଛ?
ନାଇଁ, ଆମର ଚାଷ।
ଚାଷ।
ଏ ବାବା ରେ, ଆମେ ଏଟା ନୁହେଁ, ଆମେ ଆଣୁନାହିଁ।
କିଏ ଏଠି ଘର?
ହଇରାଣୀ ବେଟା।
ହଇରାଣୀ ବାଡ଼ା। ହଁ।
ତ ଏଠି ଦୋକାନଟା ଟିକେ ଭେରାଇଟି ଅଲଗା ପ୍ରକାର ଦୋକାନଟା, ସବୁ ଗୁଡ଼ା ଭାଗ ହେଇଛି ଦେଖ।
ହଁ, ଆମର ମୟୂରଭଞ୍ଜ ଜିଲ୍ଲାରେ ସବୁ ଏମିତି ଭାଗ ହେଇଛି।
ସବୁ ଗୁଡ଼ା ସବୁ ଭାଗ ହେଇଛି, 10 ଟଙ୍କା 20 ଟଙ୍କା ସବୁ ପ୍ୟାକେଟ୍ ହେଇଛି। ଏଇ ବାଗିଆ ସବୁ ଜିନିଷ ଦେଖିପାରୁଥିବେ, ସବୁ ପଲିଥିନରେ ପ୍ୟାକିଂ ହେଇକିରି ଅଛି, ଯେଉଁଗୁଡ଼ାକି ଆଉ ଓଜନ କରିବା ପାଇଁ ପଡ଼ିବ ନାହିଁ। 10 ଟଙ୍କା ନେଇପାରିବେ, 20 ଟଙ୍କା ନେଇପାରିବେ, ଆଉ ଭାଗ ସିଷ୍ଟମ୍। 120 ହେଲା।
120 ନା ଭାଇ?
ତ ଏଠି ସାଙ୍ଗମାନେ କମଳା ଆଉ ଲେମ୍ବୁ ହେଇଛି ଭାଗ।
ତ ବଢ଼ିଆ ଦେଖାଯାଉଛି। ମୁଁ ଏଇଗା ନେବି ଏଇ।
କୋଉଗୁଡ଼ା ସବୁ ସାମାନ୍ୟ ଯୋଉଟା ନେଉଛନ୍ତି 10 ଟଙ୍କା ଭାଗ ହେଇଛି। ଆଉ ଲେମ୍ବୁ ନେବ ନାହିଁ?
ହଁ, ଏଇଟା 10 ଟଙ୍କା ନା?
ଲେମ୍ବୁ ପୁରା ନେବ ନେଇଯାଅ। ଆମର ଏପଟେ ସବୁ ଭାଗ ସିଷ୍ଟମ୍। ତ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ଆଉ ବହୁତ ହି ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖାଉଛୁ। ଏଇ ଦେଖନ୍ତୁ, ଏଗୁଡ଼ା ସବୁ କି ଜିନିଷ ଯୋଉଟାକି ରାନୁ ଏଇଟା ବନା ହେଇଛି ଏଇଥିରେ। ଆଉ ତେଲ ତ ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ଏଇ ତ ହଁ ହନ୍ତା ନାହିଁ ୟା, ହଁ ହନ୍ତା ନାହିଁ, ଦିକୁ ତ କାତା ନାହିଁ ୟା କାର ତ ମାନେ ଅକନ ଦିକୁ ଜାଗା ତ ମନିଆ ଚିକା ଲିଆ ଆବୁ ମାନ को हो मन को ଆଦାନା ଚିକା ନା ତ, କିନ୍ତୁ ଓଡ଼ିଆ को ତ କାକୁ ଆଦାନା ଚିକା ନିଆ ଚିନା ଆଦା ଲାଗିବ ମେନ୍ତେ। ଏଇଆ ତ ଏଇଟା ଆମର ମାଉସୀ ଜଣକ ଆମରି ଜାତିର ଲୋକ, ଏଗୁଡ଼ା ବିକୁଛନ୍ତି। ଆଉ ଏଗୁଡ଼ା ପ୍ରାୟତଃ ତ ଗୁରୁ ନା ବଗିଚା ଗୁରୁ ନୁତୁମ ତ ଚିନା କମ ତାନିଆ
ଚାରପାଇ।
ଚାରପାଟୁ। ଆଚ୍ଛା, ତ ମୁଁ ବି ଏଇ ଚେରର ନାଁ ଜାଣିନଥିଲି, ଆଜି ମାଉସୀମାନଙ୍କଠୁ ଜାଣିନେଲି।
20 ଟଙ୍କା ସିବିଲା ଚେତନ
ଇଏ ଅଛି ଗଣଙ୍ଗ
ନେ ରସି ସାବ ବିଡବା।
ଏଇଟାକୁ 150 ଟଙ୍କା। ଆଉ ଏଇଟାକୁ ନେଇକିରି ହିଁ ଏ ରାନୁ ଗୁଡ଼ା ବନା ହେଇଥାଏ। ଏଇ ଯୋଉ ଦେଖିପାରୁଥିବେ ଧଳା ଧଳା ଦେଖାଯାଉଛି, ଏଇଟା ରାଶି ଯୋଉଟା କୁହନ୍ତି ହାଣ୍ଡିଆ, ରାଇସ୍ ବିୟର କହିଲେ ଆପଣମାନେ ବୁଝିପାରୁଥିବେ। ଏଇଟା 20 ଟଙ୍କାର ନେଇକି ଯାଉଛୁ, କ'ଣ ପାଇଁ ନା ଆଗକୁ ଆସୁଛି କାଳୀ ପୂଜା, ତ କାଳୀ ପୂଜାରେ ଟିକେ ଘରେ ବି ଟିକେ ବନା ହବ, ତ ସେଇଥିପାଇଁ ନେଇକି ଯିବା ଏଇଟା। ଆଉ
ଆସ ଟିକେ ଆଉ ଆର୍ଦା ଟିକେ ଖାଇବି ଆଉ
ହୁଁ, ମାଉସୀ ଆମର ହସି ଦଉଛନ୍ତି। ଆଉ
ରସି ଟିକେ ଦବ ନାହିଁ ନା? କୋଉଦିନ ଆସିବ ଆମେ ପାଖେ ଦୌଡ଼ିକିରି ସେଟା କୁଏଇବ ସେମିତି କହିଲା। କେମିତି ଜାଣିନି ଆହୁରି ଦେଇ। ଏବେ ଆମେ ଘରକୁ ଯାଉଛୁ ହାଟରୁ ଫେରିକି, ଆଉ ଗୋଟେ ଜଙ୍ଗଲ ପଇଲା, ସେଇଥିପାଇଁ ଆମେ ଦୁଇଟା ଦାନ୍ତ କାଠି ଭାଙ୍ଗିକି ନେଉଛୁ। କ'ଣ ପାଇଁ ନା କାଲି ଆମ ବାପ ଘରକୁ ଯିମୁ, ସେଇଥିପାଇଁ ଦୁଇଟା ଦାନ୍ତ କାଠି ଭାଙ୍ଗିକି ନେଇଯାଉଛୁ। କ'ଣ ପାଇଁ ନା ସେପଟେ ଦାନ୍ତ କାଠି ନାହିଁନି। ଏବେ ସାଙ୍ଗମାନେ ଆମେ ଘରକୁ ପହଞ୍ଚିନୁ, ଆଉ ଦେଖିପାରୁଥିବେ ଆମ ବ୍ୟାଗରେ ସେମିତି ଟଙ୍ଗା ହେଇଛି। ତ ଏବେ ଏବେ ପହଞ୍ଚିନୁ, ତ ତେଣୁକରି ଆମେ ଭାବିନୁ ଆଜିର ଭିଡ଼ିଓଟାକୁ ଏଇଠି ଲାଷ୍ଟ କରିବା। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।